ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଜେପି ଓ କଂଗ୍ରେସର କଡ଼ା କାଉଣ୍ଟର। କଂଗ୍ରେସ ପଚାରିଲା, ବାସ୍ତବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ରାଜ୍ୟ ବୁଲିବା ପାଇଁ ବିଜେଡିରେ କୌଣସି ଯୋଗ୍ୟ ବ୍ୟକ୍ତି ନାହାନ୍ତି କି? ବିଜେପି କହିଲା, ସଚିବଙ୍କ ପାଇଁ ଜନପ୍ରତିନିଧି ଯୋଗାଡ଼ କରୁଛନ୍ତି ଲୋକ। ସାଂସଦ ସୁରେଶ ପୂଜାରୀ କହିଲେ, ଏହି ମଡେଲ କଥା ଉଠାଇବେ ସଂସଦରେ। ବିରୋଧୀ ଦଳର କଡ଼ା କାଉଣ୍ଟର ସତ୍ତ୍ୱେ 5ଟି ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ ଜାରି ରହିଛି। ଆଜି ଭି.କେ. ପାଣ୍ଡିଆନ୍ ବରଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେପଟେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପୁଣି ଥରେ ପ୍ରଶ୍ନ କରିଛି କଂଗ୍ରେସ। ଆଜି କଂଗ୍ରେସ ନେତା ସୁଦର୍ଶନ ଦାସ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ କରିଛନ୍ତି। ପ୍ରଥମ ପ୍ରଶ୍ନ ହେଲା, ବାସ୍ତବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ବିଜେଡି ସାଂସଦ ପ୍ରମିଳା ବିଷୋୟୀ କିଛିଦିନ ତଳେ ସଭାରେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ୍, ତାଙ୍କୁ ଏଯାଏଁ କୈଫତ ମଗାଯାଇଛି କି? ବାସ୍ତବିକ ଆପଣ କ'ଣ ଅସୁସ୍ଥ ଅଛନ୍ତି କି? ଜଣେ ବରିଷ୍ଠ ବିଧାୟକ କହିଛନ୍ତି, ଆପଣ ଅସୁସ୍ଥ ଥିବାରୁ ଭି.କେ. ପାଣ୍ଡିଆନଙ୍କୁ ପଠାଯାଉଛି। ଆପଣଙ୍କ ଦଳରେ କ'ଣ ସବୁ ଅଯୋଗ୍ୟ, କେହି ଯୋଗ୍ୟ ନାହାନ୍ତି? ଜନପ୍ରତିନିଧିଙ୍କୁ କାହିଁକି ପଠାଉନାହାନ୍ତି? ଗଣତନ୍ତ୍ର ବିଧି ବ୍ୟବସ୍ଥା ଉପରେ ଆସ୍ଥା ନାହିଁ କି? ପ୍ୟାରୀ ମହାପାତ୍ରଙ୍କୁ ଆପଣ କହିଥିଲେ ବେଇମାନ ବୋଲି, କାରଣ ସେ ଆପଣଙ୍କ ଚୌକି ଆଡ଼କୁ କଣେଇ ଚାହିଁଥିଲେ ବୋଲି। ଏବେ ସେମିତି କିଏ ଆପଣଙ୍କ ନଜରକୁ ଆସୁଛନ୍ତି କି, ଯାହାଙ୍କ ପକ୍ଷଛେଦନ କରିବାକୁ ଆପଣ ଚାହୁଁଛନ୍ତି?
ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ ବୋଲି ଆପଣ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ଏବଂ ତାଙ୍କ ପକ୍ଷ ଛେଦନ କରିଥିଲେ। ତାଙ୍କର ନୁହଁ, ଓଡ଼ିଶାରେ ଯେଉଁମାନେ ବି ଆପଣଙ୍କ ଚୌକି ଆଡ଼କୁ ଟିକେ ଆଡ଼ ଆଖିରେ ଦେଖିଛନ୍ତି, ଆପଣ ସମସ୍ତଙ୍କର ପକ୍ଷ ଛେଦନ କରିଛନ୍ତି। ପ୍ୟାରୀ ମହାପାତ୍ରକୁ ବେଇମାନ ବୋଲି କହିଛନ୍ତି। ଏବେ ସେମିତି ବେଇମାନ କିଏ ଆପଣଙ୍କ ଆଖି ଆଗରେ ଆସୁଛନ୍ତି କି? ଯଦି ସେମିତି ବେଇମାନ କିଏ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ପକ୍ଷ ଛେଦନ କରିବେ କି? ତାଙ୍କୁ ପ୍ୟାରୀ ମହାପାତ୍ରଙ୍କ ଭଳି ତାଙ୍କୁ ରାସ୍ତା ଦେଖେଇ ଦେବେ କି?
ସେପଟେ ବିଜେପି କହିଛି, ବିଜେଡି ପତନର ସମୟ ଆସିଗଲା, ଏଥିପାଇଁ ଏଭଳି ଉଦ୍ଧତ ଏବଂ ଅହଙ୍କାରୀ ଆଚରଣ ଦେଖାଉଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ। ବିଜେଡିର ସଂଗଠନ ସମ୍ପାଦକ ତଥା ଜଣେ ବିଧାୟକ ଜଣେ ସଚିବ ସ୍ତରୀୟ ଅଧିକାରୀଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ତାର ତଦାରଖ କରୁଛନ୍ତି। ସଚିବ ଆସିବେ ବୋଲି ମନ୍ତ୍ରୀ ଏବଂ ବିଧାୟକମାନେ ତାଙ୍କ ଗସ୍ତର ବ୍ୟବସ୍ଥା ତିଆରି କରିବେ। ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏହା ହେଉଥିଲେ ତାହା ଚିନ୍ତାର ବିଷୟ, ଆଉ ନ ଜାଣିକି ହେଉଥିଲେ ଆହୁରି ଚିନ୍ତାର ବିଷୟ। ବିଜେଡି ଏହା ଜାଣିବା କଥା, ସଂସଦୀୟ ଗଣତନ୍ତ୍ରରେ କ୍ଷମତା ହସ୍ତାନ୍ତର ହୁଏ ନାହିଁ। ଓଡ଼ିଶାରେ ପୁଣି ଥରେ ଓଡ଼ିଆ ଜାତୀୟତା ଉଦ୍ରେକ ହେବା ଆବଶ୍ୟକତା ରହିଛି। ତେବେ ଏହି ବ୍ୟବସ୍ଥା କଥା ଆଗାମୀ ଦିନରେ ସଂସଦରେ ସେ ଉଠାଇବେ ବୋଲି କହିଛନ୍ତି ସାଂସଦ ସୁରେଶ ପୂଜାରୀ।
ଆଜି ଜଣେ ସଚିବ ସ୍ତରୀୟ ଅଧିକାରୀ ଓଡ଼ିଶା ସରକାରଙ୍କର ଆସିକରି ଗଣତନ୍ତ୍ରକୁ ତଳିତଳାନ୍ତ କରିକରି, ଗଣତନ୍ତ୍ରକୁ କ୍ଷତବିକ୍ଷତ କରିକରି, ଗଣତନ୍ତ୍ରକୁ ରକ୍ତାକ୍ତ କରିକରି ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି, ମୋତେ ଲାଗୁଛି ବରଗଡ଼ବାସୀ ଏବଂ ଓଡ଼ିଶାବାସୀ କେବେ ବର୍ତ୍ତମାନର ଦାୟିତ୍ୱରେ ଥିବା ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ। ଥରେ ଥରେ ମନେ ହେଉଛି ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବସ୍ତୁତ ମାନସିକ ସ୍ତରରେ ଗୃହବନ୍ଦୀ ଭଳିଆ ଲାଗୁଛି।
ତେବେ କଂଗ୍ରେସ ଏବଂ ବିଜେପିର ଏହି ଅଭିଯୋଗ ନେଇ 5ଟି ସଚିବ କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ବରଗଡ଼ରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।